କହ ପ୍ରିୟଙ୍କା, କ୍ଲାସ ଷ୍ଟାର୍ଟ କରିବା ନା ନାଇଁ? ନେକ୍ସଟ ଟାଇମ ତୋର ଭଲ ରହିବ, ବ୍ୟସ୍ତ ହନା। ତୋର ତୁ ତ ହାଏଷ୍ଟ ରଖିଛୁ। କିଏ କଦର୍ଯ୍ୟ ଲେଖିଛି? ଆରେ, ଏଇଟା ଗୋଟେ ଫାଷ୍ଟ ପରୀକ୍ଷା, ତମେ ଏତେ ସେନ୍ସିଟିଭ ହଉଛ, ତମେ ଫାଇନାଲ ପରୀକ୍ଷାରେ କଣ ହବ? ଏ ଶୁଭଟାରୁ ଶିଖୁନ। କଣ ତମେ ଷ୍ଟ୍ରଗଲ କରିବ କହିଲ? କିଛି କରିପାରିବନି ଲାଇଫରେ। ସତ କହୁଛି, ଏତେ ଇମୋସନାଲ ପିଲା ତମେ କିଛି କରିପାରିବନି। ଷ୍ଟ୍ରଙ୍ଗ ଦରକାର। ଆରେ, ଲାଇଫରେ ମେନ୍ ଏକ୍ଜାମରେ ହାରିକି ଓପିଏସସି ଚାରିଥର ଛଅ ଥର ଦଉଛନ୍ତି, କହୁଛନ୍ତି ହଁ ଆମେ। 30 ଉପରକୁ ରହିଲେ ବେଷ୍ଟ। ଏମାନେ ଦେଖୁନ ହସୁଛି ଏ ପିଲା, କହୁଛି ହଁ ମ୍ୟାଡାମ, ମୁଁ ନେକ୍ସଟ ଟାଇମ କରିବି। ଇଏ ତମେ ଏତେ କାନ୍ଦୁରା ଛୁଆରେ, କଣ ଭୁଲଟା ହେଇଛି ଦେଖ। ମୁଁ ନେକ୍ସଟ ଟାଇମ ପାଇଁ ମୁଁ ସେଟା କହିବି, ମ୍ୟାଡାମ ମତେ ଏଇଟା କହିଥିଲେ, ମୁଁ ନେକ୍ସଟ ଟାଇମ ଏକ୍ଜାମ ହେଲେ ମୁଁ ସେ ଜିନିଷଟାକୁ ଫୁଲଫିଲ କରିବି। ଏଇଟା ହଉଛି ତମ ମେରିଟ ପଏଣ୍ଟ। ମୁଁ ଭଲସେ ଲେଖିବି, ଲେଖିଲା ବେଳେ ଏଇଟା ମାଇଣ୍ଡରେ ରହିବ ଯେ ମୁଁ କଣଟା ଲେଖିଲେ ମୋ ମାର୍କଟା ଏଇଠି କଟିବନି। ମ୍ୟାଡାମ ମତେ କଣଟା କହିଥିଲେ, ମୁଁ ସେଇଟାକୁ ସେଇଠି ଆପ୍ଲାଏ କରିବି। ଫାର୍ଷ୍ଟ ଟାଇମ ପାଇଁ ମତେ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡିବ। ଓକେ, ଆଉ ମୁଁ ଓଭରାଲି କହିବି ସମସ୍ତଙ୍କ ମାର୍କ ଭଲ ଅଛି। ଯୋଉମାନେ ଟିକେ ଏଇ ଶୁଭରାର ଟିକେ ଦେଇନାହାନ୍ତି, ମାନେ ଶୁଭ ଠାରୁ ଗୋଟେ ଏକ୍ସପେକ୍ଟେସନ କରାଯାଉନଥିଲା। ମୁଁ ତା ଖାତା ଦେଖିକି ପୁରା ସକ୍ ହେଇଯାଇଥିଲି। ମତେ ଲାଗିଲା ଯେ ସେ କଣ ପାଇଁ ଏମିତି ଦେଇଛି ମୁଁ ଜାଣିନି। ଆଉ ଆ ଠାରୁ ବି ଏକ୍ସପେକ୍ଟେସନ କରାଯାଉନଥିଲା। ମତେ ଲାଗୁଥିଲା ଏଜୁକେସନରେ ସମସ୍ତେ 30 ଉପରକୁ ଯାଇଥାନ୍ତେ। ପ୍ରୀତିରଞ୍ଜନ ଠାରୁ ଆଶା କରାଯାଉନଥିଲା, କିନ୍ତୁ ପ୍ରିୟଙ୍କାର ଭଲ ଅଛି। ସେ ଗୋଟା ଲାଲ ପଡିଗଲାଣି, ଆଜି ଗଲା ମୋ କ୍ଲାସ, ମୋ ଟ୍ୟୁସନ ବନ୍ଦ କରିଦବ ବୋଧେ। ଆଉ ଗଲା, ଆଉ ମୁଁ ଆସିବିନି। ଆଉ ପ୍ରିୟଙ୍କା ଘର ଏଇଠି ନା? ଗଲା, କାଲିଠାରୁ ଆଉ ବନ୍ଦ ତମର। କଣ କରିବି ମୁଁ ସେୟା ଭାବିଲିଣି। ଜ୍ୟୋତି, ପ୍ରିୟଙ୍କା ବନ୍ଦ କଲା ମୋର। ଆଉ ମୋର କ୍ଲାସ ନାହିଁ, କାଲିଠାରୁ ମୋର ବନ୍ଦ। ଟ୍ୟୁସନ ବନ୍ଦ କରିଦବ, କୋଚିଂ ମୋର। ଆଉ ମୁଁ ଜାଣିଥିଲେ ମୁଁ ଡରିଗଲିଣି ପୁରା। ଆଉ କଣ ଆମେ ଇଏଟା ପଢି ଯାଇଥିଲେ, ତା କ୍ୟାରେକ୍ଟରିଷ୍ଟିକ ଟା ପଢିଥିଲେ। ଅନ୍ କର ରେ। ଏଟା ପଢିଥିଲେ କ୍ୟାରେକ୍ଟରିଷ୍ଟିକ ଟା? କଣ ଶ୍ରଦ୍ଧା କହ, କ୍ୟାରେକ୍ଟରିଷ୍ଟିକ ଟା ପଢିଥିଲେ ହେଲା। ଏବେ ଆମେ ଦେଖିବା କଣ ପର୍ପୋଜେସ୍, ତାର କଣ ପର୍ପୋଜ ଅଛି। ହେଲା, ପର୍ପୋଜ କଣ, କାହିଁକି ଆମେ ନନ୍ ଫର୍ମାଲ ଏଜୁକେସନ କଣ ଜାଣିଥିଲେ? ତମେ ମନେ ରଖ, ଯେତେବେଳେ ବି ଲେଖୁଛ ତା ମେନ୍ ପଏଣ୍ଟଟାକୁ ଟଚ୍ କର। କଣ ପଏଣ୍ଟଟା ସେ ମାଗୁଛି ଲେଖ, ପଛକୁ ପଛ ଲେଖିବ। କଣ ନନ୍ ଫର୍ମାଲ ଏଜୁକେସନ ଟା କଣ? ତମେ ଯଦି ସେଇ ପଏଣ୍ଟ ଗୁଡାକୁ ଟଚ୍ କରିଛ, ତମ ମାର୍କ କଟିବନି। ତମେ ଅଲଗା ମନ ଇଚ୍ଛା ଲେଖିବ ନାହିଁ। ସେଇଟାକୁ ଇଂଲିଶଟାକୁ ଓଡିଆରେ, ଓଡିଆ ଇଂଲିଶ ସେମିତି ଲେଖିବ ନାହିଁ। ପଏଣ୍ଟ କଣ ମାଗୁଛି, ପଏଣ୍ଟରେ କଣ କହିଛି, ସୋସିଆଲ ଏମ୍, ଇଣ୍ଡିଭିଜୁଆଲ ଏମ୍, ବାରମ୍ବାର ବହୁତ ଗୁଡାଏ ପଏଣ୍ଟ ତା ଦେହରେ ମୁଁ ଦେଇଥିଲି, କିନ୍ତୁ ତମେ ସେ ପଏଣ୍ଟକୁ ଇନକ୍ଲୁଡ କରିନ। ଯିଏ କରିଛି ତାକୁ ମିଳିଛି। ମୁଁ ପଢିଛି, ପୁରା ଗୋଟା ଗୋଟା କରି ପଢିଛି ସେରା ସବୁ, ସେଇଥିପାଇଁ ତମର ଏମିତି ସିଚୁଏସନ ହେଲା। ତାପରେ ଆସିଲା କଣ ପାଇଁ ଆର ପର୍ପୋଜ କଣ? ଯଦି ଆମେ କ୍ୟାରେକ୍ଟରିଷ୍ଟିକ ଦେଖିଥିଲେ, କଣ ପ୍ରିଭିୟସ ରେ କ୍ୟାରେକ୍ଟରିଷ୍ଟିକ ଥିଲା? ଡାକିଥିଲି। ହଁ, ଶ୍ରଦ୍ଧା ଡାକିନି? ଠିକ ଅଛି, କିନ୍ତୁ କୁହା ହେଇଥିଲା ବୋଧେ ତା କ୍ୟାରେକ୍ଟରିଷ୍ଟିକ ଗୁରା, କାରଣ ମୋର ମନେ ଅଛି ଯେତିକି। ଶୁଭ ଆସିନଥିଲା ତ କୁହା ହେଇଥିଲା ନା ସେଟା କଣ ରେଗୁଲାର ବୋଲି। ତାପରେ କଣ କୁହା ହେଇଥିଲା? ମୋ ମନେ ଅଛି, ଲେଖୁଥିଲା ନନ୍ ଫର୍ମାଲ ଏଜୁକେସନ ଟା କଣ, ଲିମିଟେଡ ଅପରଚୁନିଟି ବୋଲି ସ୍କୁଲିଂ ରେ। କିଛି ପଏଣ୍ଟ ଲେଖି ଦେଇଥିଲି ଏଇଠି। ହଁ, ଲେଖି ଦେଇଥିଲି, ମୋ ମନେ ଅଛି। କିନ୍ତୁ ତମମାନେ ସେଇଟା ଟିକେ ଟିକେ ଜଷ୍ଟ କରିଦଉଥିବ କୋଉଟା ପଢା ହଉଛି ବୋଲି। ହେଲା, ହଉ, ଆଉ ଥରେ ଦେଖିଦିଅ କଣ କ୍ୟାରେକ୍ଟରିଷ୍ଟିକ ଏଇଟା, ଯେ ଏଇଟା ଫର୍ମାଲ ଏଜୁକେସନ ଠାରୁ ଟିକେ ଅଲଗା, କିନ୍ତୁ ଲାଇକ୍ ତା ଭଳିଆ। କଣ ଫର୍ମାଲ ଏଜେନ୍ସି ଭଳିଆ ନୁହେଁ ଯେ ଏଠିରେ କଣ ହୁଏ ନା ଏଠି ଏଥିରେ ଯେତା କ୍ୟାରେକ୍ଟରିଷ୍ଟିକ, ଏଠି ଲିମିଟେଡ କଣ ଥାଏ? କଣ ଥାଏ? ଲିମିଟେଡ ଅପରଚୁନିଟି ଥାଏ। କୋଉଠି ଥାଏ ନା ନନ୍ ଫର୍ମାଲ ଏଜୁକେସନ। ଏଟା ପାର୍ଟ ଟାଇମ ଥାଏ, କାରଣ ସ୍କୁଲରେ ତମକୁ ଫୁଲ ଟାଇମ ମିଳିଯାଇଥାଏ, ତମେ ଯାହା ବି କରିବ। ଏଠି ଯେହେତୁ ଗୋଟେ ତମର ଗୋଟେ ଅର୍ଗାନାଇଜେସନ କିଛି କଣ୍ଡକ୍ଟ କରାଗଲା, କିଛି ବ୍ଲଡ ଡୋନେସନ ପ୍ରୋଗ୍ରାମ ତିଆରି ଗଲା, ଏଠି କଣ ତମ ସବୁ ଟୋଟାଲି ତମକୁ ଏକା ଦିଆଯିବ କି? ଯେହେତୁ ଅଳ୍ପ ସମୟ ଭିତରେ, ଯେହେତୁ ଅର୍ଗାନାଇଜେସନ ଟା ପାର୍ଟ ଟାଇମ ପାଇଁ ହେଇଛି, ସେଠି ତା ଭିତରେ ତମର ଏଇଟା କଣ ହବ, ମାନେ ତାର ଇଏ ହେଇଯିବ ନା, ଯେତିକି ସମୟ ପାଇଁ ଲିମିଟେଡ ଟାଇମ ପାଇଁ ଥିବ, ସେଟା ପଳେଇବ ପାର୍ଟ ଟାଇମ। ତେଣୁ ତା ଦେହରେ ତମର ସବୁ ଆଙ୍ଗ ଡେଭଲପମେଣ୍ଟ ହେଇପାରିବ ବୋଲି କିଛି ଅଛି? ଅଛି ନା। ତେଣୁ ଆଉ ତା ଦେହରେ କଣ ହବ ନା, ଏଇଟା ଗୋଟେ ଆର କଣ ନେଚରଟା, ଏଇଟା ଗୋଟେ ପଲିଟିକାଲ ବାର ହେଇପାରେ, ମାନେ କଣ ପଲିଟିକାଲ ପର୍ପୋଜ ପାଇଁ ହେଇପାରେ, ଗୋଟେ ସୋସିଆଲ ପର୍ପୋଜ ପାଇଁ ହେଇପାରେ, ଯେ ସୋସିଆଲ ପର୍ପୋଜ ପାଇଁ, ପଲିଟିକାଲ ପର୍ପୋଜ ପାଇଁ ବି ଏଟା ହେଇପାରେ। That means କଣ ନା ସ୍କୁଲଟା କେବଳ ଏଜୁକେସନାଲ ପର୍ପୋଜ ବି ହେଇପାରେ। ସ୍କୁଲଟା କୋଉ ପର୍ପୋଜରେ ହୁଏ? କେବଳ ଏଜୁକେସନାଲ ପର୍ପୋଜରେ। ଏଟା ପଲିଟିକାଲ, ସୋସିଆଲ, ଏଜୁକେସନାଲ ସବୁ ପର୍ପୋଜରେ ହେଇପାରେ ଏଟା। ଆଉ କଣ ଥାଏ? ଆର ଆଉ ଗୋଟେ କଣ ଥାଏ ଯେ ଏଇଟା କଣ କରେ, ଆର ମେନ୍ ଏମଟା ଥାଏ ଯେ ସୋସାଇଟିର କଣ କରିବ? ପ୍ରୋଗ୍ରେସ କରିବ। ସୋସାଇଟିର କଣ କରିବ ନା ପ୍ରୋଗ୍ରେସ କରିବ। ଯଦି ଆମେ ଗୋଟେ କୌଣସି ଡ୍ରାମା କରୁଛେ, କୌଣସି ଅର୍ଗାନାଇଜେସନ କରୁଛେ, କିଛି ବି କରୁଛେ, ଆମେ ତାକୁ ଷ୍ଟ୍ରକ୍ଚର ୱେରେ କରୁଛେ। କାହିଁକି କରୁଛେ ଆମେ? ଏଇଟା ଗୋଟେ କିଛି ଗୋଟେ ବାର୍ତ୍ତା ଦବାକୁ ଚାହୁଁଥିବା ସୋସାଇଟି କି, ସୋସାଇଟିର କିଛି ଡେଭଲପମେଣ୍ଟ କରିବାକୁ ଚାହୁଁଥିବା, ଆଉ ରୋଲ ପ୍ଲେ କରୁଛେ, କାହାର ଗୋଟେ କରୁଥିବା ଯୋଉଟା କି ଆୱାରନେସ କ୍ରିଏଟ ହେଇପାରିବ। ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରୁଥିବା, ଗୋଟେ ଡ୍ରାମା କରୁଥିବା, ଗୋଟେ ରୋଲ ପ୍ଲେ କରୁଥିବା, କିଛି ଗୋଟେ ପର୍ପସ ନେଇ କରୁଥିବା ନା ନାଇଁ? ସ୍କୁଲର ଯେମିତି ଗୋଟେ ବଡ, ଆମେ କହୁଛେ ସ୍ମଲ ସୋସାଇଟି ଏଟା ଗୋଟେ, ସେମିତି ଗୋଟେ ଅର୍ଗାନାଇଜେସନ ଯଦି ଆମେ ତା ଷ୍ଟ୍ରକ୍ଚର ୱେରେ ପଇସା ଦେଇ କରୁଛେ, ରୁଲ ରେଗୁଲେସନ ନେଇ କରୁଛେ, କିଛି ଗୋଟେ ପର୍ପଜ ନେଇ କରୁଥିବା, ତାହେଲେ ଆମେ ସୋସାଇଟିର କିଛି ଭଲ କରିବା ପାଇଁ ଚାହୁଁଥିବା। ତେଣୁ ଏଇଟା ହଉଛି ତାର ମେନ୍ କଣ କ୍ୟାରେକ୍ଟରିଷ୍ଟିକ। ଓକେ, ତାପରେ ଆସିଲା ତା ପର୍ପୋଜଟା ଦେଖ। ମୁଁ ଅଲରେଡି କହିଦେଇଛି ସେଟା କେମିତି ପାର୍ଟ ଟାଇମ ବୋଲି କହିଦେଇଛି, ଡିଫରେନ୍ସ ଫ୍ରମ କେମିତି କାଠାରୁ, ଫର୍ମାଲ ଠାରୁ। ଲିମିଟେଡ ଟାଇମ ପ୍ଲାନ୍ ଥାଏ, କିନ୍ତୁ ଷ୍ଟ୍ରକ୍ଚର ବି ଥାଏ। ପର୍ପୋଜ ଦେଖ କଣ, କାହିଁକି ଆମେ ଏଇ ନନ୍ ଫର୍ମାଲ ଏଜୁକେସନ ତ ଆମେ ଜାଣିଲେ, ତାର ଏଇ କ୍ୟାରେକ୍ଟରିଷ୍ଟିକ ରହିଲା। ଆଉ ପର୍ପୋଜ କାହିଁକି, ଆର ଉଦ୍ଦେଶ୍ୟ କଣ, ଏଇଟା କାହିଁକି ଆମେ ପଢିବା? ହେଲା, ବହିରେ ବି ଅଛି ଦେଖ ଯେ ଆମେ ଏଇଥିପାଇଁ ପଢିବା ଯେ ଲିଟରାସି ରେଟ୍ ଟା କେମିତି ବଢିବ। ଆମେ ଏଇଠି ବହୁତ ଥର ଦେଖିଛେ ଯେ ଆମେ ସ୍କୁଲ ଗଲା ପରେ ବି ବହୁତ ପିଲା ବାକି ରହିଯାଆନ୍ତି, ବହୁତ ଲୋକ ବାକି ରହିଯାଆନ୍ତି। କାହିଁକି ନା ସେମାନେ ସେଥିରେ ଜଏନ ହେଇପାରନ୍ତିନି। କୋଉଥିରେ? ସ୍କୁଲରେ। ମେ ବି କିଛି ବି କାରଣ ପାଇଁ ହଉ। ଆମେ ଏଇ ନନ୍ ଫର୍ମାଲ ଥ୍ରୋରେ, କାରଣ ତମେ ଦେଖିବ ଏବେ ବି ଅଛି ଆଡଲ୍ଟ ଏଜୁକେସନ ପାଇଁ ବା ଓଲ୍ଡ ଏଜୁକେସନ ପାଇଁ ଗୋଟେ ଅର୍ଗାନାଇଜେସନରେ ପୋଡ ଶିକ୍ଷା କୁହାଯାଏ, ସେତେବେଳେ ଥିଲା ସେ ଜିନିଷଟା, ଏବେ ବି ଅଛି। ଯୋଉମାନେ ଅଧାରୁ ପାଠ ଛାଡିଛନ୍ତି ସେମାନଙ୍କୁ ଏଇ ଯୋଉ ନନ୍ ଫର୍ମାଲ ଗୋଟେ ଏଜେନ୍ସି ଖୋଲିକି ତାଙ୍କୁ ଆଡ କରିକି ତାଙ୍କୁ ପଢାଯାଉ। କାରଣ ମେ ବି ଜଣେଙ୍କୁ ଆସିକି ହେଲାଣି 25 ବର୍ଷ କି 30 ବର୍ଷ, ସିଏ ତା ପ୍ରଥମ କ୍ଲାସ ପଢିବ କି? ଜଣକୁ 40 ବର୍ଷ, ସିଏ ଆଉ କ୍ଲାସ ପଢିବ କି? ପଢିବନି। ତେଣୁ ସେମାନେ କେମିତି ଲିଟରାସି ହେବେ? କାରଣ ସରକାରଙ୍କର ଏବେ, ଗଭର୍ଣ୍ଣମେଣ୍ଟର ଏବେ ନୂଆ ଯୋଜନା ଯେ ସେମାନଙ୍କୁ ଶିକ୍ଷିତ କରାଯାଉ। କେମିତି କରାଯିବ? ଗୋଟେ ଛୋଟ ଅର୍ଗାନାଇଜେସନ ଖୋଲା ହବ, ସେଥିରେ ଜଣେ ଟିଚର ଆସିବ ଯେ ଯେତେ ମାନେ ଅନପଢୁଆ ଲୋକ ଅଛନ୍ତି ସେମାନେ ସେଥିରେ ଜଏନ କରିବେ। ସେମାନଙ୍କୁ ପଢେଇ ଦେଲା ପରେ, ଶିଖେଇ ଦେଲା ପରେ କିଛିଟା ଲକ୍ଷ୍ୟ ଅକ୍ଷର, କିଛିଟା ଜିନିଷ, ଅର୍ଗାନାଇଜେସନ ଭାଙ୍ଗିଦେବା। ମେ ବି ସାର୍ଟିଫିକେଟ ମିଳୁ କି ନ ମିଳୁ, ସେମାନେ କିନ୍ତୁ ଲିଟରାସି ହବା ଦରକାର। ଏମିତି ଅର୍ଗାନାଇଜେସନ ଖୋଲା ହଉଥିଲା ଯେ ସେମାନେ ଯୋଉ ଆଡଲ୍ଟ ମାନେ ଥିଲେ ତାଙ୍କୁ ଗୋଟେ ଏଜୁକେସନ। ଏବେ ବି ଅଛି ସେ ସ୍କିମଟା, ଏବେ ଅଛି। ଯୋଉମାନେ ପିଲାମାନେ ବି ଅଛନ୍ତି, ଝିଅ ପିଲା ଅଛନ୍ତି, ଯାହାକୁ 20 ବର୍ଷ ହେଇଯାଇଛି, ସେ କଣ ଆଉ ଅ ଆ ଶିଖିବ ଯାଇକି? ତମ ବୟସରେ ଯିଏ ହେଇଯାଇଛି ସେ କଣ କ୍ଲାସ ପ୍ରଥମରେ ପଢିବ? ତେଣୁ କଣ କରାଯିବ? ତାକୁ ଗୋଟେ ଅର୍ଗାନାଇଜେସନ ଖୋଲା ହେଇକି ତାକୁ କଣ କରାଯିବ? ଶିକ୍ଷା ଦିଆଯିବ, ନନ୍ ଫର୍ମାଲ। ତେଣୁ ଆର ମେନ୍ ପର୍ପୋଜ କଣ? ଲିଟରାସି ଡେଭଲପମେଣ୍ଟ କରେଇବା। ଆଉ ଗୋଟେ କଣ ହେଇପାରିବ? Elementary education. ଆଉ ପର୍ପୋଜ କଣ ନା ଏଲିମେଣ୍ଟାରୀ ଏଜୁକେସନ। କଣ ଏଲିମେଣ୍ଟାରୀ? ଟାଇମ ଆଜି କୁଆଡେ ପଳେଇଲା ରେ। ଏଲିମେଣ୍ଟାରୀ ଏଜୁକେସନ କଣ ନା ଯେ ପ୍ରାଇମେରୀ ଏଜୁକେସନ ଥ୍ରୋରେ ଏଇଟା ଗୋଟେ କଣ କରେ ନା ବହୁତ ଗୁଡାଏ ଅର୍ଗାନାଇଜେସନ ଖୋଲେ। ଯେମିତି ଆମର ସର୍ବଶିକ୍ଷା ଅଭିଯାନ ପରେ ତମେ ଦେଖିବ ମିଡ ଡେ ମିଲ୍ ପ୍ରୋଗ୍ରାମ ହଉ, ସେଟା ତ ନାଇଁ, ସେଇଟା ବି ଗୋଟେ ଲଙ୍ଗ ଟର୍ମ ପାଇଁ ନାହିଁ ତ, ସର୍ଟ ଟର୍ମ ପାଇଁ ଅଛି, କିଛି ଦିନ ରହିଲା ପଳେଇବ। ବ୍ଲାକ୍ ବୋର୍ଡ ଅପରେସନ ଗୋଟେ ବି ଆସିଥିଲା। ବହୁତ ଗୁଡାଏ ଜିନିଷ ଅଛି ଏଲିମେଣ୍ଟାରୀ ପାଇଁ। ଯେହେତୁ ପିଲା କଣ ସେ ଲେବୁଲରେ ପାଠଟା ଛାଡି ଦଉଛି, ଇଣ୍ଟରେଷ୍ଟ ହଉନି, ବହୁତ ଛୋଟ ଛୋଟ ନନ୍ ଫର୍ମାଲ ଇଏରେ ଅର୍ଗାନାଇଜ କରାଯାଏ, ଯୋଉଥିରେ ପିଲାକୁ ଇନଭଲଭ କରାଯାଏ। ସେଟା ପୁଣି ସେ ଜିନିଷଟା କିଛି ଦିନ ଗଲା ପରେ ସେଟାକୁ ଭାଙ୍ଗି ଦିଆଯାଏ। ସେଟା କଣ ପୁରା ଟୋଟାଲି ସବୁଦିନ ପାଇଁ ରହୁଛି? ଖାଲି ସେଇ ପର୍ପୋଜ ପାଇଁ ଆସିଥାଏ, ସେଟା ଫିଲଅପ ହେଲେ ହେଲା। ତେଣୁ ଆଉ କଣ କରିବା ପାଇଁ? Continual education, health, physical education. ତମେ ଦେଖିବ ଫିଜିକାଲ ଏଜୁକେସନ ପାଇଁ ବହୁତ କ୍ୟାମ୍ପ ପଡେ, ଜାଣିଛ ନା ନାଇଁ? ତମେ ଯାଇକି ୟୋଗା ପାଇଁ, ତମର କଣ ଆଉ କଣ ପାଇଁ ପଡେ, ହେଲ୍ଥ କ୍ୟାମ୍ପ, I camp ପାଇଁ ପଡେ, ତମର ଅଲଗା ଯୋଉ କ୍ୟାମ୍ପ ସବୁ ଅଛି ପଡେ ନା ନାଇଁ? ଶୁଣିଛ ନା ନାଇଁ ସେ କ୍ୟାମ୍ପ? ତମେ ତ ସହରରେ ଶୁଣୁନଥିବ, ରୁରାଲ ଏରିଆରେ ସେ କ୍ୟାମ୍ପ ସବୁ ପଡେ। କାରଣ ଏମାନେ ଯାଆନ୍ତି ଯେ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଯେ ଯୋଉମାନଙ୍କର ଯୋଉ ମୋତିଆ ବିନ୍ଦୁ ଅପରେସନ ଯୋଉମାନେ ହୁଅନ୍ତି ତାଙ୍କୁ ଆଣନ୍ତି, ଜାଣିଛ ନା ନାଇଁ? ଶୁଣିଥିବ ମେ ବି, ମୁଁ ଜାଣିନି ତମେ କରୁଛ। ଆଉ କଣ? ମୋରାଲ ଡେଭଲପମେଣ୍ଟ ପାଇଁ କିଛି ଗୋଟେ ଡ୍ରାମା କରିବା, କିଛି ଗୋଟେ ଡିବେଟ ଡିସ୍କସନ କରେଇବା। ଆଉ କଣ ହବ? Cultural value. Cultural value କଣ? ତମେ ଦେଖିବ ଗୋଟେ ଗୋଟେ ଜାଗାରେ ସବୁ କଣ ଯାତ୍ରା ଫାତ୍ରା କରାଯାଏ, ଡ୍ରାମା କରାଯାଏ, କମେଡି କରାଯାଏ। କଣ ପାଇଁ? ତମର ବାଲିଯାତ୍ରାରେ ବି ଯେମିତି ହଉଛି, କଲଚରାଲ ଭ୍ୟାଲୁଟା ରଖିବା ପାଇଁ ନା। ବୁଝି ହଉଛି ନା ନାଇଁ? କଣ କହୁଛ ଜ୍ୟୋତି? ଏଜୁକେସନ ଫର ଲିଜର, ଆର ମେନ୍ ପର୍ପୋଜ ଥାଏ ଏଟାରେ ଆମର ଟାୟାର୍ଡ ହବାର ନାହିଁ। ଗୋଟେ ଲିଜର ଟାଇମ ଟାକୁ ଆମେ କେମିତି ଗୋଟେ କଣ ଗୋଟେ ପରଫେକ୍ଟ ୱେରେ ତାକୁ ସ୍ପେଣ୍ଡ କରିବା। ଓକେ, ତାପରେ education for preparation for family life. କାରଣ ଏଇଥିରୁ ଆମେ ଫ୍ୟାମିଲି ଲାଇଫ ବିଷୟରେ ବି ଜାଣିପାରୁ। କାରଣ ଆମେ ସ୍କୁଲରେ କଣ ଆମର ଖାଲି ସିଲାବସ ଓରିଏଣ୍ଟେଡ, ସାର୍ଟିଫିକେଟ ଓରିଏଣ୍ଟେଡ। ସେଥିରେ ଆମେ ଯାଇକି ଆମ ଲିଜର ଟାଇମରେ ବହୁତ ଡିସ୍କସନ କରିପାରୁ, ଆମେ ଫ୍ୟୁଚର କଥା ଚିନ୍ତା କରିପାରୁ, ଆମେ ସେଠି ଫ୍ରିଲି କଥା ହେଇପାରୁ। ବୁଝି ହଉଛି ନା ନାଇଁ? ତମେ ଆଗକୁ ଗଲେ ଜାଣିବ ବହୁତ ଗୁଡାଏ NGO ସଂସ୍ଥା ଅଛି ଯୋଉଠି ଯାଇକି ବହୁତ ଗୁଡାଏ ପିଲା, ଆମ ରୁରାଲ ଏରିଆର ପିଲା, ଟ୍ରାଇବାଲ ଏରିଆର ପିଲା, ସେମାନେ ଯାଇକି ଇଜିଲି ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ଆଉ ଗୋଟେ ଯୋଉମାନେ ଅନପଢୁଆ ଲୋକ ଅଛନ୍ତି ସେମାନେ ବି ଯାଇକି କଣ୍ଟାକ୍ଟ କରନ୍ତି। ଏଇଟା ସବୁ NGO ଥ୍ରୋରେ ପଶିବ। କାରଣ ସ୍କୁଲକୁ ତ କେବଳ କ୍ଲାସ ୱାଇଜ, ଏଜ ୱାଇଜ ପିଲା ଆଉଛନ୍ତି। ଅଲଗା ପିଲା ପଶିପାରିବେ କି? ଅଲଗା ଲୋକ ପଶିପାରିବେ କି? କେବଳ ତା ଏଜ ହେଇଥିଲେ ସେ ଆଡମିସନ କରିବ, ତା ଏଜ ହେଇଥିଲେ ପାଠ ପଢିବ, ନହେଲେ ସେ ରହିପାରିବନି। ତେଣୁ ଅଲଗା ପିଲା କୋଉଥିରେ ଜଏନ ହଉଛନ୍ତି? ସବୁ ନନ୍ ଫର୍ମାଲ। ବୁଝିହଉଛି ନା ନାଇଁ? ସ୍କୁଲ କେବଳ ବଛା ବଛା କେତେ ଜଣ ପିଲା, ଯୋଉମାନେ କି କ୍ୱାଲିଫାଏଡ, ଯୋଉମାନେ କି ସାର୍ଟିଫିକେଟ ଧାରୀ, ଯୋଉମାନେ କି ଏକ୍ଜାମ ରେ ପାସ୍ କରୁଛନ୍ତି। ଫେଲ ହବା ପିଲା ବି ଏଥିରୁ ଆଉଟ ହେଇଗଲେ। ଯେ +2 ଫେଲ ହେଲା କଣ +3 ଯାଇପାରିବ? ସେ କଣ କରିବ? ତା କ୍ୟାରିୟର କେମିତି ଗଢିବ? ତା ଲାଇଫ ପ୍ରିପାରେସନ କେମିତି କରିବ? ସିଏ ତା ଲାଇଫ ର କେମିତି, ତାର ବି ହେଲ୍ଥ ପ୍ରୋବ୍ଲେମ ଅଛି, ମୋରାଲ ଡେଭଲପମେଣ୍ଟ ଅଛି, ସବୁ ଜିନିଷ ସେ କେମିତି କରିବ? ବୁଝି ହଉଛି ନା ନାଇଁ? ତାପରେ adjustment of cultural and social change, bringing desirable social change, reform and improvement. ତାର କଣ କରିବାର ଅଛି ନା ସୋସିଆଲ ଚେଞ୍ଜ କରିବାର ଅଛି, education for citizenship, democracy, national integration, international understanding. ଯେ ତାର ସବୁ ପର୍ପୋଜ। କାରଣ ଏଇଟା ସ୍କୁଲରେ ତ ଆମକୁ ସବୁ ଶିକ୍ଷା ମିଳିଯାଉନି ନା। ସ୍କୁଲରେ କଣ ସବୁ ଜିନିଷ ମିଳିଯାଉଛି କି? ଯୋଉମାନେ ସ୍କୁଲ ଆସୁନାହାନ୍ତି ସେମାନେ କଣ ଏଜୁକେସନ ପାଉନାହାନ୍ତି? କେମିତି ପାଉଛନ୍ତି? ନନ୍ ଫର୍ମାଲ ଏଜୁକେସନରେ। ଜଣେ ମତେ କୋଶ୍ଚିନ୍ କଲା, କହିଲା, ମ୍ୟାମ୍, ଏଜୁକେସନ କେମିତି କଣ୍ଟିନ୍ୟୁଅସ ପ୍ରୋସେସ ହେଲା, ଲାଇଫ ଲଙ୍ଗ ପ୍ରୋସେସ କେମିତି ହେଲା? କାରଣ ସେ ତ ଡିଗ୍ରୀ ନେଲା, ସେତିକିରେ ତ ଏଜୁକେସନ ସରିଗଲା। ମୁଁ କହିଲି, ଆରେ ହେଇ, ତୋ ମୁଣ୍ଡରେ ବୁଦ୍ଧି ନାହିଁ। ଏଜୁକେସନ ତ ତିନି ପ୍ରକାର, ଫର୍ମାଲ, ଇନଫର୍ମାଲ, ନନ୍ ଫର୍ମାଲ। ଫର୍ମାଲଟାରେ ତାର ଏଜୁକେସନ ସେତିକିରେ ସରିଗଲା, ଇନଫର୍ମାଲରେ ତ ସରିବାର ନାହିଁ। ଯଦି ନନ୍ ଫର୍ମାଲରେ ତ ସେ ବହୁତ କଥା ଶିଖୁଛି, ଆଉ କଣ୍ଟିନ୍ୟୁଅସ ପ୍ରୋସେସ କେମିତି ହେଲାନି? ଲାଇଫ ଲଙ୍ଗ ପ୍ରୋସେସ କେମିତି ହେଲାନି? କାରଣ ଜଣେ ଡେମୋକ୍ରାସିରେ ପାର୍ଟିସିପେଟ କରିବ। ଏବେ ଦେଖିବ ବହୁତ ଗୁଡାଏ NGO ସବୁ ସଂସ୍ଥା ହଉଛି, ସେଠି ଯାଇକି ସବୁ କଣ ତମ ଭଳିଆ ପଢା ପିଲା ଯାଇକି ଜଏନ କରୁଛନ୍ତି? ଛୋଟ ଛୋଟ ୱିଦାଉଟ ମାନେ ଖାଲି ସାର୍ଟିଫିକେଟ ଧାରୀ ଯୋଉମାନେ, ସେଇମାନେ ଜଏନ କରୁଛନ୍ତି। ତେଣୁ ସମସ୍ତେ ମାନେ ମୁଁ ଗୋଟେ ଦେଶ ବିଦେଶରେ କିଛି କଥା ହେବି, କ୍ୟାମ୍ପ ଗୋଟେ ପଡିଲା, ଲୋକ ଡାକିଲେ, ସେଠି ଯାଇକି ସଭା ସମିତି ହେଲା, କିଛି ଦିନ ପାଇଁ ସେ ସଭା ସମିତି ବସିବ, ତା ଦେହରେ ମୁଁ ପାର୍ଟିସିପେଟ କରିବି, ଭାଷଣ ଦେଲେ ହେଲା। ତା ପର୍ପୋଜ ଥିବ ଆମେ ଏଇଥିପାଇଁ ଆୱାରନେସ୍ କରିବା ପାଇଁ ଏଇ ସଭାଟା ଆମେ କଣ୍ଡକ୍ଟ କରୁଛୁ, ହେଲା। ଆଉ କଣ ହେଲା? ତା ପର୍ପୋଜ ହଉଛି ଏଇଆ। କଣ କଣ ନନ୍ ଫର୍ମାଲ ଏଜୁକେସନ କଣ କଣ ଅଛି? How to impart non formal education. ଏଟା କଣ ଦେଇଛି ରେ?
ଆଚ୍ଛା, ନନ୍ ଫର୍ମାଲ ଏଜୁକେସନ ଟା କେମିତି ପ୍ରଦାନ କରିବ, କୋଉ ଥ୍ରୋରେ, କୋଉ ୱେରେ ତମେ ପ୍ରଦାନ କରିବ ନନ୍ ଫର୍ମାଲ ଏଜୁକେସନ ଟା, ହେଲା? ତମେ ମିନିଂ ଟା ଦେଖ, how to impart non formal education, କେମିତି, କୋଉ ୱେରେ, କୋଉଥିରେ, ୱେଜରେ, କୋଉ ୱେରେ ତମେ ଯୋଉ ନନ୍ ଫର୍ମାଲ ଏଜୁକେସନ ଦେଖିଲ, ଶୁଣିଲ ଯେ ଏଟା ଇଏ, ତାର କୋଉ ୱେରେ ତାକୁ ପ୍ରଦାନ କରିବ। ଫାଷ୍ଟ ହଉଛି ତାକୁ ଫର୍ମାଲ ଆଉ ରେଗୁଲାର ଏଜେନ୍ସିରେ। କେମିତି? ଫର୍ମାଲ ଆଉ କଣ ରେଗୁଲାର। ଏଇଟା ମନେ ରଖିଥା। ଆକୁ ଇନଫର୍ମାଲି ତମେ, ହଁ, ଇନଫର୍ମାଲି ବି କରିପାରିବ। କେମିତି ମତେ କହିଲ? ଇନଫର୍ମାଲି ବି କରିପାରିବ, ଫର୍ମାଲି ବି କରିପାରିବ। ଦେଖ, ଦିଟା ଆଙ୍ଗ କହିଲା, ଏଠି ସବୁ ବୁଝିଯିବ। କେମିତି ପ୍ରଦାନ କରିବ? ଫର୍ମାଲି କେମିତି ପ୍ରଦାନ କରିବ କୁହ? ଗୋଟେ ନନ୍ ଫର୍ମାଲ ଏଜୁକେସନ କୁ ଫର୍ମାଲ କେମିତି ୟୁଜ ପ୍ରଦାନ କରିବ? ସ୍କୁଲ, କଲେଜ, ୟୁନିଭର୍ସିଟିରେ ପ୍ରପର ପ୍ଲାନିଂ କରିକି, ପ୍ରପର କଣ କରିବ, ୱେଲ ଅର୍ଗାନାଇଜ କରିକି ପ୍ଲାନ କରି ପ୍ରିପେୟାର କରିବ। ଆଉ କେମିତି କରିବ? ଫର୍ମାଲ ଥ୍ରୋରେ ଯାଇକି କରିବ। ଆଉ କଣ? ଗୋଟେ ଫର ଏକ୍ଜାମ୍ପଲ କଣ କରିବ? ଗୋଟେ ଛୋଟ ନେଇଯିବ ସ୍କୁଲକୁ, ଗୋଟେ ନେଇଯିବ, ହେଲା? ଗୋଟେ ପ୍ଲାନ କରିକି ନେଇଯିବ। ତମକୁ ଆଜି କହୁଛି ଯେ କେମିତି ଗୋଟେ ଇଣ୍ଡଷ୍ଟ୍ରି ପ୍ରିପାରେସନ କରିବ, ଛୋଟ ଇଣ୍ଡଷ୍ଟ୍ରି ପ୍ରିପାରେସନ କରିକି ଲୋକଙ୍କୁ କେମିତି ଏନଗେଜ କରେଇବ। ସେଥିପାଇଁ ଗୋଟେ ଛୋଟ କଣ କରିବ, ଗୋଟେ ପ୍ଲାନ କରିବ, ଗୋଟେ ନକ୍ସାଟେ ତିଆରି କରିବ। ସେଟା ନେଇକି ଯିବ କୋଉଠିକି? ସ୍କୁଲକୁ ନେଇକି ସେଠି ଗୋଟେ ପ୍ରିପାରେସନ କରିବ। ତମେ ଫୁଡ ଫେୟାର ହୁଏ, ସରି, ବୁକ୍ ଫେୟାର ହୁଏ, ସେଠି ଯାଇକି 5 ଦିନ 8 ଦିନ ପାଇଁ ସମସ୍ତଙ୍କୁ ଏନଗେଜ କରେଇବ, ସେ ଜିନିଷଟାକୁ ଡେଲିଭର କରେଇବ, ସ୍କୁଲର ଯୋଉମାନେ ପାର୍ଟ ଥିଲେ ସବୁ କରିବ। ମାନେ ତାମାନେ ଏଠି କଣ ହେଲା? ଇନଫର୍ମାଲ ଟାକୁ ତମେ ଫର୍ମାଲ ଏଜେନ୍ସିରେ ପ୍ରଦାନ କଲ। ବୁଝିହେଲା ନା ନାଇଁ? ଯେ ଇନଫର୍ମାଲ ଜିନିଷଟା ତମେ ସ୍କୁଲରେ ତାକୁ ଏଣ୍ଟ୍ରି କଲ, ସ୍କୁଲରେ ତାକୁ କହିଲ ଯେ ମୁଁ 2 ମାସ ପାଇଁ ଏଇଟାକୁ କଣ କରିବି, ଲାଗୁ କରିବି ତମ ସ୍କୁଲରେ, ସବୁ ପିଲା ଆସିକି ଜଏନ କରନ୍ତୁ, ଏଇ ଜିନିଷଟାକୁ ସମସ୍ତେ ଶିଖନ୍ତୁ। 4 ମାସ ପାଇଁ ନେଇପାରିବି, 5 ମାସ ପାଇଁ ନେଇପାରିବି, ଗୋଟେ ବର୍ଷ ପାଇଁ ନେଇଯିବି, ତାପରେ ଭାଙ୍ଗିଦେବି। ତେଣୁ ସ୍କୁଲରେ କଣ କରିବି ନା ସ୍କୁଲରେ କହିବି ତମ ଟାଇମ ଟେବୁଲରେ ଏଟାକୁ ଆଡ କର, ଟିଚରଙ୍କୁ ଆଧିରେ ଆଡ କର, ପିଲାଙ୍କୁ ଆଧିରେ ଆଡ କର, ଠିକ ଟାଇମ ଟେବୁଲରେ ଆସିବେ, ଠିକ ଟାଇମ ଟେବୁଲରେ ଯିବେ, ଏ କୋର୍ସଟାକୁ ପିଲାଙ୍କ ଭିତରେ ଆଡ କର। କିଛି 6 ମାସ ବର୍ଷ ପରେ ତାକୁ ଆଉଟ କରିଦିଅ, ହେଲା? ଇନଫର୍ମାଲି କେମିତି କରିବ କୁହ? କେମିତି ଇନଫର୍ମାଲି କେମିତି କରିବ କୁହ, କୁହ, କହିଲ, କିଏ କହିପାରିବ? ଆଚ୍ଛା, କେମିତି କରିବ ଜ୍ୟୋତି କହିଲ ଇନଫର୍ମାଲି? ଆରେ ଆମର ଏଇଟା କଣ ବୁଝିଛ ନା ନାଇଁ? ଏଇଟା ଗୋଟେ ତାର ଗୋଟେ ପର୍ଟିକୁଲାର ଏମ ଅବଜେକ୍ଟିଭ ଥିବ, ରୁଲ ରେଗୁଲେସନ ଥିବ, ଫୁଲ ଟାଇମ ପାଇଁ ନଥିବ, ପାର୍ଟ ଟାଇମ ପାଇଁ କିଛି ଦିନ ଥିବ। ଆମେ ତାକୁ ଯାଇ କୋଉ ସ୍କୁଲରେ ଫର୍ମାଲ ଥ୍ରୋରେ ଦେଇଦେଲେ, ଆମେ ବର୍ଷ ପାଇଁ ଏଇଟା କରୁଛେ, ତାହେଲେ ଟିଚରଙ୍କୁ ଇନକ୍ଲୁଡ କଲେ, ଟାଇମ ଟେବୁଲ ଇନକ୍ଲୁଡ କଲେ, ଏଇଟା କଲେ ତାକୁ ଗୋଟେ ବର୍ଷ ପରେ ସାର୍ଟିଫିକେଟ ମିଳିବ। ଫର୍ମାଲରେ ଇନକ୍ଲୁଡ କରିଦେଲେ। ଇନଫର୍ମାଲ କେମିତି କରିବା? କାରଣ ଆମେ ଏଇଟା ଜାଣିଛେ, ଇନଫର୍ମାଲରେ ରୁଲ ରେଗୁଲେସନ ନାହିଁ, ଇନଫର୍ମାଲରେ କିଛି ସାର୍ଟିଫିକେଟ ନାହିଁ, ଇନଫର୍ମାଲ ଟାଇମ ଟେବୁଲ। ଯଦି ଆମେ ନନ୍ ଫର୍ମାଲି ଗୋଟେ ଜାଗାରେ ଅର୍ଗାନାଇଜେସନ କରିଛେ, ହେଲା, ଗ୍ରୁପ ଡିସ୍କସନ କରୁଛେ, ଡ୍ରାମା କରୁଛେ, ଆମେ ଏଇଟା କରୁଛେ ଠିକ ଟାଇମ ପାଇଁ, କିଛି ସମୟ ପାଇଁ କରୁଛେ, ହେଲା? କିନ୍ତୁ ତା ଭିତରେ ଯେ ଆମର ଯୋଉ ଡିସ୍କସନ ଟା ଚାଲିଥିବ, କାରଣ ଆମେ ଏମିତି କହିନଥିବା, ଆମେ ଏମିତି କରିଦେଇଥିବା ଯେ ଡିସ୍କସନ ଟାର କିଛି ଟାଇମ ଲିମିଟେଡ ନଥିବ କି ଡିସ୍କସନ ପାଇଁ କିଛି ୱାର୍ଡ ଏମିତି ଲିମିଟ ନଥିବ। କାରଣ କ୍ଲାସ ରୁମରେ ତମେ ଟିଚରକୁ କହିଲା ବେଳେ ତମେ ଭାବି ଚିନ୍ତିକି କହିବ, ଟିଚର ତମକୁ କହିଲା ବେଳେ ଭାବି ଚିନ୍ତି କହିବ। ତମ ପାଇଁ ଗୋଟେ ୱାର୍ଡ ଲିମିଟ ବି ତମ ମାଇଣ୍ଡରେ ଥାଏ, ମୁଁ କଣଟା କହିବି, କଣ କହିବିନି, ମୁଁ କହିଲା ପରେ କିଛି ହେଇପାରେ ସେପଟେ। କିନ୍ତୁ ତମେ ଯେତେବେଳେ ଗୋଟେ ନନ୍ ଫର୍ମାଲ ଜାଗାରେ ଶୁଣୁଛ, ତମକୁ ଜଣେ କିଏ ଆସି ପଢଉଛ ନନ୍ ଫର୍ମାଲ, ତମକୁ କିଏ ଜଣେ ଡ୍ରାମା କରୁଛନ୍ତି, ତମେ ସେଠି କଣ ହୁଏ? ସବୁ ଆମ କଣ ଫର୍ମାଲରେ ହୁଏ? ଇନଫର୍ମାଲ ହୁଏ ନା ନାଇଁ? ଇନଫର୍ମାଲ କୋଉଟା ନା ତମର ଯୋଉଟା ଫ୍ୟାମିଲିରେ ହୁଏ, କଥା ହଉଥିବ ହଉଥିବ ହଉଥିବ, ସେମିତି ନନ୍ ଫର୍ମାଲରେ ବି ତମେ ସେଇଠି ଇନଫର୍ମାଲଟା ଫଲୋ କରାଯାଏ। ବୁଝିହେଲା ନା ନାଇଁ? ତା ଭିତରେ କେମିତି ଇନଫର୍ମାଲଟା ଆଇଲା? ତେଣୁ ଏଇଠୁ ଆମକୁ ଗୋଟେ ଆଇଡିଆ ମିଳିଗଲା। ତମେ ଭାବ ଯେ ନନ୍ ଫର୍ମାଲଟା କଣ ନା ଫର୍ମାଲରେ ହେଇପାରିବ, ଆଉ କୋଉଥିରେ ହେଇପାରିବ? ଇନଫର୍ମାଲରେ ବି ହେଇପାରିବ। ଏ ଦିଟା ଆଙ୍ଗରେ ହେଇପାରିବ, କାରଣ ଆମେ ପ୍ରତ୍ୟେକ ଦିନ ଯେହେତୁ ଏଇଟା ଗୋଟେ ଟାଇମ ଷ୍ଟ୍ରକ୍ଚରକୁ ନିଏ, ତା ଭିତରେ ବି ଆମେ ଡିସ୍କସନ କରୁ ନା ନାଇଁ? ଆଉ ଡିସ୍କସନ ଟା କଣ ଆମେ ପୁରା ଫର୍ମାଲ ୱେରେ କରୁ? ଇନଫର୍ମାଲ। କେବଳ ଫର୍ମାଲଟା କୋଉଠି ହୁଏ? ସ୍କୁଲରେ, କଲେଜରେ, କାରଣ ସେଇଠି ଆମେ ଲିମିଟେଡ ଥାଏ। ଆମକୁ ଏତିକି ଭିତରେ କଥା କହିବାର ଅଛି, ଏତିକି ଭିତରେ ଗପିବାର ଅଛି, ଆ ଭିତରକୁ ଅଧିକ ଯିବାର ନାହିଁ, ସିଲାବସ ଓରିଏଣ୍ଟେଡ ହବାର ଅଛି, ଆମକୁ ଏତିକି ଲିମିଟେଡ ଅଛି। ସେତିକି କିନ୍ତୁ ଲିମିଟେଡ ନାହିଁ। ଆମେ ଗୋଟେ ଗ୍ରୁପ କ୍ୟାମ୍ପ କରିବା, କ୍ୟାମ୍ପରେ କଣ ଆମେ ସବୁ ଫର୍ମାଲି ସମ୍ମାନ ଦେଇକି ସମସ୍ତଙ୍କ ସାଙ୍ଗରେ କଥା ହଉଥିବା? ତା ବାହାରେ କିଏ ସବୁ କେହି ଅସମ୍ମାନରେ କଥା ହଉନଥିବା। କିନ୍ତୁ ଗୋଟେ ଇନଷ୍ଟିଟ୍ୟୁସନରେ ଆମକୁ ସେଇଭଳିଆ ଆମକୁ ଗୋଟେ ଲିମିଟେଡ ରହିବାର ଅଛି, ଗୋଟେ ବାଉଣ୍ଡ୍ରି ଭିତରେ ରହିବାର ଅଛି। ସେଠି ତ ନାହିଁ ନା। ବୁଝି ହଉଛି ନା ନାଇଁ? ଗୋଟେ ଯାତ୍ରା ଚାଲୁଥିବ, ଯାତ୍ରାରେ କଣ କିଛି ଲାଙ୍ଗ ମାନେ ରୋଲ ପ୍ଲେ କରୁଥିବ, ସମସ୍ତେ କଣ ଫର୍ମାଲି କଥା ହଉଥିବେ? ଇନଫର୍ମାଲ ବି କିଛି ମିଶେ। ତେଣୁ ନନ୍ ଫର୍ମାଲଟା ବୋଥ ଫର୍ମାଲ, ବୋଥ ଇନଫର୍ମାଲ। ଆଉ କୋଉ ଏଜେନ୍ସିରେ ଆକୁ ଇମ୍ପାର୍ଟ କରାଯାଇ ପାରିବ? ରିକ୍ରିଏସନାଲ କମ୍ ଏଜୁକେସନାଲ ଏଜେନ୍ସି। କଣ ରିକ୍ରିଏସନାଲ? ସେ କହୁଛି ଆମେ ଗ୍ୟାଲେରୀ ହଉ, ଥିଏଟର ହଉ, ସେଇଥିରେ ବି ଆମେ ନନ୍ ଫର୍ମାଲଟାକୁ କଣ କରିବା, ପ୍ରଦାନ କରାଯାଇ ପାରିବ। ଆଉ କୋଉଥିରେ? ଏଜୁକେସନାଲ ଏଜେନ୍ସି ହଉ, ରେଡିଓ ହଉ, ଟିଭି ହଉ, ସେଇଥିରେ। ନନ୍ ଏଜୁକେସନାଲ ସୋସିଆଲ ଏଜେନ୍ସି ଯୋଉଟା ଆମର କଣ ହେଲା, ତ ସମାଜ ସବୁ ଅଛି, ଜାଣିଛ ସବୁ? ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ଖ୍ରୀଷ୍ଟିଆନ ଆସୋସିଏସନ କହୁଥିଲି ତମକୁ, ପ୍ୟାରେଣ୍ଟ ଆସୋସିଏସନ, ହିନ୍ଦୁ ସଭା, ମୁସଲିମ ଲିଗ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଏ ସବୁ ଜାଣିଛ? ଶୁଣିଥିବ। ଜାଣିଛ କଣ? ଆଉ କେବେ ଆ ବିଷୟରେ ଆଇଡିଆ ଅଛି? ଅଛି ଜ୍ୟୋତି ଆଇଡିଆ? ହିନ୍ଦୁ ସମାଜ ତ ଜାଣିଥିବ, କିଏ? ବ୍ରହ୍ମ ସମାଜ। ହଁ, ଭେରି ଗୁଡ, ଠିକ କଥା କହିଲା ସେ। ଆଉ କଣ? କୋଅପରେଟ ଯୋଉ ଆମର କଣ ଥିଲା, ମହାତ୍ମା ଗାନ୍ଧୀଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଗୋଟେ ଥିଲା, ହେଲା। ତେଣୁ ସେଗୁଡ଼ା ଗୋଟେ ସିଏ କହୁଛି ଏଇ ଯୋଉ ନନ୍ ଫର୍ମାଲ ଏଜୁକେସନ ଟା କୋଉ ଥ୍ରୋରେ ଆମେ ଦେଇପାରିବା। ସେ କହୁଛି ଫର୍ମାଲ ଥ୍ରୋରେ ଦେଇପାରିବା, ଇନଫର୍ମାଲ ଏଜେନ୍ସି ଥ୍ରୋରେ ଦେଇପାରିବା, ରିକ୍ରିଏସନାଲ ଥ୍ରୋରେ ଦେଇପାରିବା, ଆଉ କଣ ନା ନନ୍ ଏଜୁକେସନାଲ ସୋସିଆଲ ଅର୍ଗାନାଇଜେସନ, ଗୋଟେ ସୋସିଆଲ ଅର୍ଗାନାଇଜେସନ ନୁହେଁ, ତା ଥ୍ରୋରେ ବି ଦେଇପାରିବା। ବିଭିନ୍ନ ପ୍ରକାର ମାନେ ନନ୍ ଫର୍ମାଲ ଏଜୁକେସନ ମତେ ଲାଗୁଛି ସବୁଠି ହେଇପାରିବ। ମାନେ ତମେ ଗୋଟେ ଏମ୍ ନେଇକି, ଗୋଟେ ପର୍ଟିକୁଲାର ଗୋଟେ କଣ ଗୋଟେ ଉଦ୍ଦେଶ୍ୟ ନେଇକି ତମେ ଯୋଉଠି ନାହିଁ ସେଇଠି ଡେଲିଭର କରିପାରିବ। ଗୋଟେ ଲୋକ ଅର୍ଗାନାଇଜ ହେଇକି, ଗୋଟେ ଷ୍ଟ୍ରକ୍ଚର କରି, ଗୋଟେ ପ୍ଲାନ କରି ତମେ ଆରାମରେ ତାକୁ ପ୍ରଦାନ କରାଯାଇ ପାରିବ। ହେଲା ନା କଣ ଡାଉଟ ରହିଲା? ଆଉ ଟାଇମ ଅଛି? ଦେ ଦିଅ। କଣ ତମ ଓଡିଆ ବୁକ୍ ର କୋଉଟାରେ କେତେ ପେଜ? ବିଦ୍ୟାଳୟ ତମ ତ ଦେଇନି ସେଥିରେ। ତମ ତ ଦେଇନି ତା ଦେହରେ। ଦେଇନି ତମର କଣ ପଢେଇବି? ତମର ଖାଲି ରେଡିଓ ଦେଇଛି। କା ବହିରେ ଦେଇଛି? ତୋ ବହିରେ ଦେଇଛି? ବନ୍ଦ କଲୁ।